କୁଆଡ଼ୁ ପବନ ଆସିଲାଣି, ଝଡ଼ ତୋଫାନ।
ଢେଙ୍କାନାଳର ମହିଷାପାଟସ୍ଥିତ ପଲ୍ଲିଶ୍ରୀ ମେଳା ପଡ଼ିଆରେ ନିଯୁକ୍ତି ମେଳା ସୋମବାର ଅନୁଷ୍ଠିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ସାଂସଦ ମହେଶ ସାହୁ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଉପାଧ୍ୟକ୍ଷ ବିଳାସିନୀ ସେଠୀ ଯୋଗ ଦେଇଥିଲା ବେଳେ ଜିଲ୍ଲାପାଳ ସରୋଜ କୁମାର ସେଠୀ ସଭାପତିତ୍ୱ କରିଥିଲେ। ଜିଲ୍ଲା ନିୟୋଜନ ଅଧିକାରୀ କେ ରୋଜା ଦୋରା ଧନ୍ୟବାଦ ଦେଇଥିଲେ। ତେବେ ନିଯୁକ୍ତି ମେଳାରେ କୌଣସି ଜିଲ୍ଲାର କମ୍ପାନୀ ନ ଆସି କେତେକ ଛୋଟ ତାଲିମ ଦେବା ପାଇଁ ସଂସ୍ଥା ଆସିଥିଲେ। ବାହାର ଅଞ୍ଚଳରୁ ଆସିଥିବା ସଂସ୍ଥାଗୁଡ଼ିକ କମ୍ ଦରମା ଦେଉଥିବାରୁ ପିଲାମାନେ ସେଠାକୁ ଯିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏହାକୁ ନେଇ ନିଯୁକ୍ତି ଆଶାୟୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, କୋଶଲ ନ୍ୟୁଜ୍।
ସେମାନେ କ'ଣ ପ୍ଲାନିଂ କରିଥିଲେ, ନିଯୁକ୍ତି ମେଳାରେ ସେମାନେ କେତେ ଗ୍ରହଣ କରିଛନ୍ତି, କେତେ ତାକୁ କାର୍ଯ୍ୟକାରୀ କରିଛନ୍ତି, ସେଲ୍ଫ ଏମ୍ପ୍ଲୟମେଣ୍ଟ ନାଁରେ କେତେ ଆତ୍ମନିର୍ଭରଶୀଳ ହେଇଛନ୍ତି, ଏ ସମସ୍ତ ପ୍ରକାରର ଦାୟିତ୍ୱ ସେମାନେ ନିର୍ବାହ କରିବା କଥା। ଆଜି ବି ମଧ୍ୟ ଆତ୍ମବିଶ୍ୱାସର ସହିତ।